ବୁଢ଼ୀ ଚେତା ବୁଡ଼ି ପଡ଼ିଛି, ବୋହୂ ଡାକୁଛି ଆସିକି କୃଷ୍ଣଙ୍କୁ, ହେ ଶ୍ୟାମ, ହେ କହ୍ନେଇ, ହେ କାହ୍ନୁ, ତମେ ଟିକେ ଚାଲ। ସେଦିନ ମୁଁ ମୂର୍ଚ୍ଛା ହେଇକି ପଡ଼ିଥିଲି, ତମେ ମୋତେ ଭଲ କରିଦେଇଥିଲ। ଆଜି ଟିକେ ଚାଲ, ମୋ ମା, ମୋ ଶାଶୁ ପରା ମୂର୍ଚ୍ଛା ହେଇକି ପଡ଼ିଛନ୍ତି, ତମେ ଚାଲ ନା, ତମେ ନଗଲେ ଆଉ କିଏ ଯିବ, କିଏ ଅଛି? କୃଷ୍ଣ କହିଲେ, ନାଇଁ ରେ ବାବା ନାଇଁ, ମୁଁ ଯିବିନି। କହିଲା, କାଇଁ, କ'ଣ ହେଲା? ତମେ ତ ଆମ ଗୋପପୁରର ସବୁ ଦାୟିତ୍ୱ ନେଇଛ। ଯେତେବେଳେ ଇନ୍ଦ୍ର 7 ଦିନ କାଳ ବୃଷ୍ଟି କଲା, ତମେ ହିଁ ଗୋବର୍ଦ୍ଧନ ପର୍ବତ ଧାରଣ କରି ଆମ ଗୋପର ସମ୍ପତ୍ତିକୁ ରକ୍ଷା କରିଥିଲ। କାଳନ୍ଦୀ ହ୍ରଦକୁ ଯେତେବେଳେ କେହି ନଗଲେ କାଳିୟ ନାଗର ଉତ୍ପାତରେ ଡରି, ତମେ ହିଁ ସେତେବେଳେ କାଳିୟ ନାଗକୁ ଦଳନ କରି କାଳନ୍ଦୀ ହ୍ରଦକୁ ସମସ୍ତଙ୍କର ଯିବା ଆସିବା ପାଇଁ ବାଟ ଖୋଲି ଦେଇଥିଲ। ତମେ ହିଁ ତ ଗୋପପୁରର ରକ୍ଷା କବଚ, ତମେ ହିଁ ତ ଗୋପୀମାନଙ୍କର ଜୀବନର ସର୍ବସ୍ୱ, ତମେ ହେଉଛ ଗୋପର ବାଳକମାନଙ୍କର, ଗୋପପୁରବାସୀମାନଙ୍କର ଜୀବନର ସର୍ବସ୍ୱ, ନୟନର ମଣି, ଅନ୍ଧର ଲଉଡ଼ି। ତମେ କରିବନି ଏ କାମ କରିବ କିଏ? ଆସନା ଶ୍ୟାମ ନାଗର, ମନା କରନି, ଆସ। କୃଷ୍ଣ କହିଲେ, ନାଇଁ ନାଇଁ, ମୁଁ ଯିବିନି। କହିଲା, କାଇଁ? କହିଲା, କୃଷ୍ଣ କହିଲେ, ଗୋପୀ ଶୁଣ, ମୁଁ ଯେଉଁ ମନ୍ତ୍ର ଶିଖିଛି, ଏ ଯେଉଁ ମୂର୍ଚ୍ଛା ହେଲେ ଭଲ କରିବା ମନ୍ତ୍ରଟା। କହିଲା ହଁ। କହିଲା, ଯାହାର ଦାନ୍ତ ପଡ଼ିଯାଇଥିବ, ଚୁଟି ପାଚି ଯାଇଥିବ, ସେଠି ମୋ ମନ୍ତ୍ର କାମ କରିବନି। କହିଲା, ମୋ ପାଖରେ କେମିତି କାମ କଲା? କହିଲା, ତୋର ଗୋପୀ କ'ଣ ଦାନ୍ତ ପଡ଼ିଛି କି? ତୁ ବା ନୂଆ ବୋହୂଟେ। କହିଲା ନା। କହିଲା, ତୋ ଚୁଟି ପାଚିଛି କି? କହିଲା ନା। କହିଲା, ତେଣୁକରି ମୋ ମନ୍ତ୍ର ଯାହାର ଚୁଟି ପାଚି ଯାଇଥିବ, ଦାନ୍ତ ପଡ଼ି ଯାଇଥିବ, ତା ପାଖରେ କାମ କରିବନି। ଗୋପୀ କହିଲା, ତାହେଲେ କ'ଣ କରିବା? କହିଲା, ଆଉ କାହାକୁ ଦେଖ, କାହାକୁ ଦେଖିକି ଡାକି ଡୁକାକି ଆଣି କର। କୃଷ୍ଣ ମନେ ମନେ ଭାବିଲେ, କହିଲା, ହଇରେ ବୁଢ଼ୀ, ତୋ ବୋହୂକୁ ସେଦିନ ମୁଁ ଭଲ କରିଦେଲି ବୋଲି ଆଜି ଜାଣି ଜାଣିକା ତୁ ଚେତା ବୁଡ଼ିକି ପଡ଼ିଛୁ। ମୁଁ ଯିବିନି। ଗୋପୀ ଡାକୁଛି, କହିଲା, ତମେ ଚାଲ ନା ଶ୍ୟାମ ନାଗର, ତମେ ନଥିଲେ ପରା ଦୁନିଆ ନାହିଁ, ତମେ ନଥିଲେ ପରା ପୃଥିବୀ ନାହିଁ, ତମେ ଯୋଉଠି ପରା ଏ ବିଶ୍ୱ ସେଇଠି। ଗୋପୀ କହୁଛି, କହିଲା, ହେ ଶ୍ୟାମ, କେହି ଜାଣୁ ନ ଜାଣୁ ମୁଁ ଜାଣିଛି ତମେ କିଏ। ଗୋପୀ କହୁଛି, ମୁଁ ଜାଣିଛି ଓଡ଼ିଆ ଭାଗବତ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜଲୋମ କୂପେ ବିରାଜଇ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ନାରାୟଣ ଦେହ ଯେତେ ବସନ୍ତି ଭାବ ଅନୁମତେ, ସକଳ ତୋହରି ଭିଆଣ, ନମସ୍ତେ ନମୋ ନାରାୟଣ।
ପାନ କରି ଖେଳେ ତରିଲେ ବ୍ରଜ ନାରୀ।
ଗୋପୀ କହୁଛି, ଚାଲନା ଶ୍ୟାମ, ସମସ୍ତଙ୍କର ଦାୟିତ୍ୱ ତମର। ଅର୍ଥାତ୍ ତମେ କହିଲ, ସମସ୍ତେ ଯେତେବେଳେ କାନ୍ଦନ୍ତି ତମେ ସେତେବେଳେ ହସ, ଆଉ ସମସ୍ତେ ଯେତେବେଳେ ହସନ୍ତି ତମେ ସେତେବେଳେ କାନ୍ଦ। ସତ ନା ମିଛ? କୃଷ୍ଣ କହୁଛନ୍ତି ହଁ। କହିଲେ, ଶୁଣ, ସମସ୍ତେ କାନ୍ଦି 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 ଯେତେବେଳେ ଦୌଡ଼ିଲେ, ଆମ ବର୍ଷା ହେଉଛି, ଇନ୍ଦ୍ର ବୃଷ୍ଟି କରୁଛୁ ବୋଲି, ତମେ ସେତେବେଳେ ହସୁଥିଲ ଏବଂ ହସି ହସି ଗୋବର୍ଦ୍ଧନ ପର୍ବତ ଧରି ପକେଇଲ। ସତ ନା ମିଛ? ନା ହଁ। ସମସ୍ତେ ହସିଲା ବେଳେ ତମେ କାନ୍ଦ, କାରଣ ଯେତେବେଳେ ହସନ୍ତି ସମସ୍ତେ ତମେ ଭାବ, ଆରେ ଏଇଥିପାଇଁ ତମେ କାନ୍ଦ ଯେ ବାବୁ କାହିଁ ହସୁଛ ରେ, ହସଟା ସବୁଦିନ ନୁହଁ, ଅଳ୍ପ ସମୟ ପରେ ଦୁଃଖ ପରେ ଯେମିତି ସୁଖ, ରାତି ପରେ ଯେମିତି ଦିନ, ତମ ହସ ପରେ ପୁଣି ଗୋଟେ କାନ୍ଦ ଅଛି। ସେ କାନ୍ଦଟା ମୁଁ ଆଗୁତୁରା କାନ୍ଦୁଛି, ତମେ ଶୁଣ। ହେ ଶ୍ୟାମ ନାଗର। କୃଷ୍ଣ କହିଲେ, କ'ଣ ସତରେ ତୋ ଶାଶୁ କ'ଣ ସତରେ ପଡ଼ିଛି ମୂର୍ଚ୍ଛା ହେଇ? ଗୋପୀ କହିଲା, ମୁଁ ତମକୁ କେବେ ମିଛ କହେ? ତମେ ହେଉଛ ଦିନି ଦୁନିଆର ମାଲିକ, ମୁଁ ତମକୁ କେବେ ବି ମିଥ୍ୟା କହିପାରିବିନି। ଆସନା ଶ୍ୟାମ ନାଗର। ଏଣେ ଶାଶୁ ତାର ଛାଟି ପିଟି ହେଇକି ପଡ଼ିଛି ଆଜ୍ଞା। ଜାଣି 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 ମୂର୍ଚ୍ଛା ହେଇକି ପଡ଼ିଛି। କେତେବେଳେ କୃଷ୍ଣ ଆସିବ, କ'ଣ ମନ୍ତ୍ର ପଢୁଛି ମୋ କାନରେ, ମୋ ବୋହୂ କାନରେ କ'ଣ ମନ୍ତ୍ର ପଡ଼ିଥିଲା ମୁଁ ଜାଣିବି। ସତରେ ଆଜ୍ଞା କୃଷ୍ଣ ଆସିବେ, ଏ ବୁଢ଼ୀକି ଭଲ କରିବେ, ଇଏ ଜାଣି ସିଆଣି ବୁଢ଼ୀ।